ଗଜପତି ଜିଲ୍ଲା କାଶୀନଗର ବ୍ଲକର ବ୍ୟାପକ ଭାବେ ଦୁର୍ନୀତି ହେଉଥିବା ନେଇ ଆଜି ବିଜେପି ସମର୍ଥିତ ଗରିବ, ହରିଜନ, ଆଦିବାସୀ ତଥା ଆବାସ ଯୋଜନାରେ ବଞ୍ଚିତ ହୋଇଥିବା ହିତାଧିକାରୀମାନେ ପହଞ୍ଚି ବ୍ଲକର ମୁଖ୍ୟ ଫାଟକରେ ତାଲା ପକାଇଥିଲେ। ସୂଚନାଯୋଗ୍ୟ ଯେ ଆଜି ସମିତିର ବୈଠକ ରଖାଯାଇଥିଲା, କିନ୍ତୁ ମୁଖ୍ୟ ଫାଟକର ପାଖରେ ଶତାଧିକ ମହିଳା ଓ ପୁରୁଷ ବ୍ଲକରେ ହେଉଥିବା ଦୁର୍ନୀତି ବିରୁଦ୍ଧରେ ସ୍ଲୋଗାନ ଦେଇ ବିକ୍ଷୋଭ କରିବା ସହ ଧାରଣାରେ ବସିଥିଲେ। ବିକ୍ଷୋଭକାରୀମାନଙ୍କ ମୁଖ୍ୟ ଦାବି ହେଲା, ଆବାସ ଯୋଜନା ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯିବ ଓ ଯୋଗ୍ୟ ହିତାଧିକାରୀଙ୍କମାନେ ତାଲିକାରୁ ବାଦ୍ ପଡ଼ିବା, ବିକଳାଙ୍ଗମାନଙ୍କୁ ପେନ୍ସନ୍ ଓ ଗୃହ ଯୋଗାଣରେ ଅନିୟମିତତା ଓ ସମ୍ପ୍ରତି ଅମୃତ ସରୋବର ଯୋଜନାରେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ କରିଥିଲେ। ସୂଚନାଯୋଗ୍ୟ ଯେ ପୋଖରୀ ଖନନରେ ମେସିନ୍ର ଯୋଗେ କାର୍ଯ୍ୟ କରାଯାଉଛି। ଜବ୍ କାର୍ଡଧାରୀମାନେ କାମ ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ସରକାରଙ୍କ ନିୟମ ମୁତାବକ ମାଟି ଖୋଳିଲେ 1 ସେଣ୍ଟିମିଟରକୁ, ଯାହାକି ମେସିନ୍ ଦ୍ୱାରା କରାଗଲେ ସେଣ୍ଟିମିଟର 48 ଟଙ୍କା ଦେବାକୁ ପଡୁଛି, ଯାହାରି ଫଳରେ ବହୁ ଟଙ୍କା ହଡ଼ପ କରାଯାଇ ଠିକାଦାର, ଯନ୍ତ୍ରୀ ଓ ପ୍ରଶାସନ ଉକ୍ତ ଟଙ୍କାକୁ ହଡ଼ପ କରୁଛନ୍ତି। ଉକ୍ତ ଧାରଣାରେ ପୂର୍ବତନ ସରପଞ୍ଚ ଡି ଚିଟିବାବୁ, ଉମାଶଙ୍କର ଗନ୍ତାୟତ, ଏନ୍ କୋଟେଶ୍ୱର ରାଓ, କେ କିରଣ କୁମାର, ବହୁ ଜନସାଧାରଣ ଯୋଗ ଦେଇଥିଲେ।
ମୋ ନାଁ ପି ସୂର୍ଯ୍ୟନାରାୟଣ, ଖଣ୍ଡାଉ ପଞ୍ଚାୟତ ଏକ୍ସ MP representative. ଆମ ପଞ୍ଚାୟତରେ ସବୁ PMA ଯେତେ ଅଛି, ସବୁ ଗୁଡ଼ାକ ହେରଫେର ହେଇଯାଇଛି। ଆଗ ନମ୍ବର ପଛକୁ ଯାଇଛି, ପଛ ନମ୍ବର ଆଗକୁ ଯାଇଛି। ଯେ ଯୋଗ୍ୟ ହେଇଛନ୍ତି ତାଙ୍କୁ ବାଦ ଦେଇ ଦେଇଛନ୍ତି, ଯେ ଅଯୋଗ୍ୟ ତାକୁ ଲିଷ୍ଟରେ ନାଁ ଗୁଡ଼ାକ ରଖିଛନ୍ତି। ସେଇଠି ଏ ପିଲାର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଅଛି, ଆର ଲିଷ୍ଟରେ ଫାର୍ଷ୍ଟ ଲିଷ୍ଟରେ ଥିଲା, ସେକେଣ୍ଡ ଲିଷ୍ଟରେ ଏବେ ଯେଉଁ ଲିଷ୍ଟ ଅଛି ସେଇ ଲିଷ୍ଟରେ ତାର ନାଁଟି କଟିଯାଇଛି। ଏମିତି କେତେ ନା ମାନେ ଅକଳନା ସଂଖ୍ୟାରେ ତାଙ୍କେ ଆଗରୁ ପଛ, ପଛରୁ ଆଗ, ଯେ ପାଇବା କଥା ତାର ବାହାରକୁ ଫିଙ୍ଗି ଦେଇଛନ୍ତି। ଯେ ଅଯୋଗ୍ୟ ତାକୁ ଫାର୍ଷ୍ଟ ଲିଷ୍ଟ ରଖିକି ୱାର୍କ କାର୍ଡ଼ ଗୁଡ଼ା ଦେଇ ଦେଇଛନ୍ତି। ଯାହାର ୱାର୍କ କାର୍ଡ଼ ଦେଇଛନ୍ତି ତାର ପଇସା ପଡ଼ୁନି। ସେଥିପାଇଁ ଆଙ୍କେ କାମ ଗୁଡ଼ାକ ଷ୍ଟାର୍ଟ କରିପାରୁନାହାନ୍ତି। MGNREGA ମଧ୍ୟ ବହୁତ ସ୍କାମ୍ କରୁଛନ୍ତି। ଲୋକଙ୍କ ସହିତ କାମ ନ କରିକି JCB ଗୁଡ଼ାକ ଲଗେଇକି ତା କାମ କରୁଛନ୍ତି, ମନ ଇଚ୍ଛା ପଇସା ହେରଫେର କରୁଛନ୍ତି।
ମୁଁ ପଞ୍ଚାୟତର ପିତର ରହିତ ଏକ ୱାର୍ଡ ମେମ୍ବର।
ଓଡ଼ିଆ address ଦେ।
ଆଜି କି ପାଇଁ ଆସିଛୁ ଏଠିକି?
ଆମେ କେତେ ଲୋକ ଘର ନାଁ ନଥିଲା, ସେତେବେଳେ ଆମେ ପଞ୍ଚାୟତ ଅଫିସର ଆମେ ସେ ପେଡ଼ରେ ପକାଇଲେ, ସେତେବେଳେ ତ କାଢ଼ିକି ତାଙ୍କେ ଫିଙ୍ଗାଡ଼ିଲେ, ସେଟା ନାଁ ବି କଟି ଯାଇଛନ୍ତି। ସେଥିପାଇଁ ଆମେ ସବୁ ବହୁତ ଅସୁବିଧା ପଡ଼ୁଛି ଆମେ କାରଡ଼ା ପଞ୍ଚାୟତରେ, ଆମେ ତାଡ଼ବା ଗ୍ରାମର।
ଏନ୍ କୋଟେଶ୍ୱର ରାଓ, ମୁଁ କାଶୀନଗର ବ୍ଲକ MLA representative. ଆଜି ଇଏ ଗରିବମାନେ ଯେତେ ଜଣ ଘର ପାଇବାର ଅଛି, ସେମାନେ ପାଉନାହାନ୍ତି। ପୁରା ଇଏ ବ୍ଲକ ପୁରା ଡିଷ୍ଟର୍ବ କରୁଛନ୍ତି ପ୍ରଶାସନ, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ। କ'ଣ ବୋଲେ ଯେଉଁମାନେ ପାଇବାର ଅଛି ସେମାନେ ପାଉନାହାନ୍ତି, ଯେଉଁମାନେ ପାଇଛନ୍ତି ଦୁଇଥର ତିନିଥର ତାଙ୍କୁ ପାଉଛନ୍ତି। ଆମର ନିଜ ପଞ୍ଚାୟତ ହେଉଛି ଗରିବେନ୍ଦା। ସେ ପଞ୍ଚାୟତର ଗୁଡ଼େ ନାଁ ମଧ୍ୟ 134ଟା ନାଁ ଦେଇଛନ୍ତି। ଏବେ ଆମେ ଦେଖିଲା ବେଳକୁ 127 ଅଛି, ନଅଟା କାଢ଼ି ଦେଇଛନ୍ତି। ଆମେ ପିଓକୁ ପଚାରିଲେ ସେ କହୁଛି ଆମକୁ ଚେୟାରମ୍ୟାନରୁ ପ୍ରେସର ଆଇଲା। ଇଏ ଆଙ୍କେ କାମ କରି ଚେୟାରମ୍ୟାନ ପାଇଁ ଆଙ୍କେ କାମ କରୁଛନ୍ତି ନା ଲୋକମାନଙ୍କ ପାଇଁ କାମ କରୁଛନ୍ତି? ଏମିତି ପ୍ରେସର ଦେଲେ ଆଙ୍କେ ମନ ଇଚ୍ଛା କରିବ କି? ଆମେ ବିଡ଼ିଓକୁ ଅଲରେଡ଼ି ଧାରଣା କହିକି କହିଲୁ, କିନ୍ତୁ ତାଙ୍କୁ କିଛି କରୁନାହାନ୍ତି। ଯେଉଁ କାମ ମିଶନରେ କାମ କରୁଛନ୍ତି, ଆମେ ପଚାରିଲେ ଗୋଟେ ଦିନ 2 ଦିନ ବନ୍ଦ କରୁଛନ୍ତି, ତାପରେ ତାଙ୍କର କାମ ତାଙ୍କ କରୁଛନ୍ତି। ଏଇ ଯାକ ଜେଇ ଯାକ, ପିଓ ଯାକ, GRS ମାନେ ସମସ୍ତେ ଗୋଟେ ହେଇକି ପୁରା ଲୋକଙ୍କର ପଇସା ଖାଇ ଦଉଛନ୍ତି। ଆଉ ଥରେ ଏଠି ଆମର ବ୍ଲକରେ ଯେଉଁମାନଙ୍କର ଜିପ୍ ଏଙ୍ଗେଜରେ ଥିଲେ, ତାଙ୍କର ଆଜି ଜିପ୍ କାଢ଼ି ଦେଇଛନ୍ତି। ଯେଉଁମାନେ ଅଛନ୍ତି ବ୍ଲକରେ, ତାଙ୍କ ନିଜ ଗାଡ଼ି କିଣିକି ତାଙ୍କ ଲଗାଉଛନ୍ତି। ପଚାରିଲେ ଆଙ୍କର କିଛି ଦେଉନାହାନ୍ତି ବା ପୁରାଣା ପଇସା ଦେଉନାହାନ୍ତି। ଏମିତି ମିସଚିଫ୍ ଯାକ କରୁଛନ୍ତି। କହିବା କିଛି ନାହିଁ, କିଏ ଆସିଲେ ମଧ୍ୟ ନାଇଁ ତାଙ୍କର ପ୍ରେସର ଅଛି, ଆର ପ୍ରେସର ଅଛି, ସାର ପ୍ରେସର ଅଛି। ଆଙ୍କେ ଲୋକ ପାଇଁ କାମ କରିବା ନା ନାଇଁ ଇଏ ବିଜେଡ଼ି ଗଭର୍ଣ୍ଣମେଣ୍ଟ ପାଇଁ କାମ କରିବା ନା? ଇଏ ଆମର ଦାବି ଆଜି।
ଅନ୍ୟ ପଞ୍ଚାୟତରେ ଯୋଗ୍ୟ। ମୁଁ ଡି ରାଜେଶ କୁମାର, ମୁଁ ଏକ୍ସ ସରପଞ୍ଚ, ଏକ୍ସ ସମିତି ମେମ୍ବର, MLA representative କମ୍ ଏ ମଣ୍ଡଳ ପ୍ରେସିଡେଣ୍ଟ ବିଜେପି।
ଆଜି ଯୋଉ ଆପଣ ଆସିଛନ୍ତି, ଯୋଉ ବିଡିଓ ଅଫିସରେ ତାଲା ପକେଇଲେ, ଏହାର କାରଣ କ'ଣ?
ଏ ବିଡ଼ିଓ ଅଫିସରେ ଯେଉଁ କାମ ବି ଠିକ୍ ଟାଇମ୍ରେ ଗରିବ ଲୋକଙ୍କୁ କିଛି ଠିକ୍ ଭାବେ ପାଇପାରୁନାହାନ୍ତି। ତେଣୁ ଦ୍ୱାରା ଲୋକଙ୍କ ଦ୍ୱାରା ଆମକୁ ପୁରା ଆମକୁ ଦାବି ଆସିଥିଲା। ଆମମାନେ ବିଡ଼ିଓଙ୍କୁ ପଚାରିବା ପାଇଁ ଆସିଛୁ। ମେନ୍ କଥା ହେଉଛି କି ସୀତାପୁର ଗ୍ରାମ ପଞ୍ଚାୟତରେ ମାନ୍ୟବର ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଘର, ଆବାସ ଘର ମଞ୍ଜୁର କରାଇଛି, କିନ୍ତୁ ସମସ୍ତଙ୍କୁ ୱାର୍କ କାର୍ଡ଼ ବି ଦିଆହେଇଗଲା। କିନ୍ତୁ ଇଏ ୱାର୍କ କାର୍ଡ଼ ଦେଲା ପରେ ସମସ୍ତେ ତାଙ୍କ ଘର ସବୁ ଭାଙ୍ଗି ଦେଇଛନ୍ତି ଘର ନିର୍ମାଣ କରିବା ପାଇଁ। ତଥାପି ଏ ବିଡ଼ିଓ ଗୋଟେ ମନରେ ଗୋଟେ ଉଦ୍ଦେଶ୍ୟ ରଖି ତାଙ୍କ ଟଙ୍କା ପଠାଉନାହାନ୍ତି। ଟଙ୍କା ନ ପଠାଇବା ଦ୍ୱାରା ତାଙ୍କ ବର୍ଷାରେ ଖରାରେ ବହୁତ ଅସୁବିଧା ହେଉଛି। ଆହୁରି ପୁଣି ଅମୃତ ସରୋବର ପାଇଁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଅମୃତ ସରୋବର ପୋଖରୀ ପାଇଁ ସାରା ଓଡ଼ିଶା ପାଇଁ 4000 ଅମୃତ ସରୋବରରେ ପୋଖରୀ ଯାକ ମଞ୍ଜୁର କରିଛେ। ତା ମଧ୍ୟରୁ କାଶୀନଗର ବ୍ଲକ ବି ବହୁତ ପୋଖରୀ ଗୁଡ଼ିକ ଅମୃତ ସରୋବର କାମ ଚାଲିଛି, କିନ୍ତୁ ଅନସ୍କିଲ୍ଡ ଲେବର ମାଧ୍ୟମରେ କିଛି କାମ ଚାଲୁନି। ମିଶନ ମାଧ୍ୟମରେ କାମ ଚଲାଉଛନ୍ତି। ମିଶନ ମାଧ୍ୟମରେ କାମ ଚଲେଇକି ଲେବର ମଧ୍ୟରେ ମାଷ୍ଟର କାଟିକି ତାଙ୍କୁ ପେମେଣ୍ଟ କରୁଛି। ତଦ୍ୱାରା ଓଡ଼ିଶା ସରକାରକୁ, ଭାରତ ସରକାରକୁ, ଫେର ସିଏମ୍ ପ୍ରତି 100 ଟଙ୍କା ପ୍ରାୟ କ୍ଷତି ହେଉଛି। କାରଣ ହେଉଛି ମିଶନରେ ଯେଉଁ କାମ କରୁଛନ୍ତି, ସେ ମିଶନରେ ଗଭର୍ଣ୍ଣମେଣ୍ଟ ରେଟ୍ ହେଉଛି ପାଖାପାଖି 28 ଟଙ୍କା, 48 ଟଙ୍କା, ଆଉ ଏ ଲେବରରେ 172 ରୁପିସ୍ ପର୍ଯ୍ୟନ୍ତ ମୂଲ୍ୟ ଦେଇପାରିବେ। ତେଣୁ ଇଏ ତଫାତରେ 100 ଟଙ୍କା ଡିଫରେନ୍ସରେ ସରକାର ପଇସା କ୍ଷତି କରୁଛି। ଏ ବିଡ଼ିଓ ପୁରା ଇଏ 100 ଟଙ୍କା ବିଡ଼ିଓ, ଠିକାଦାର ଆଉ ପ୍ରଶାସନ ପୁରା ସମସ୍ତେ ଗୋଟେଇକି ପଇସା ହେରଫେର କରୁଛନ୍ତି।
ହେଲେ ଏବେ
ତା ଦ୍ୱାରା ଆମେ ଏ ଦାବି ପାଇଁ ଆମେ ବିଡ଼ିଓଙ୍କୁ, ବ୍ଲକ ଅଫିସ ପ୍ରଶାସନକୁ ପଚାରିବା ପାଇଁ ଆସିଛୁ। ଏ ଗରିବ ଲୋକଙ୍କର ଯଦି ଆଜି ଟଙ୍କା ନ ଛାଡ଼େ, ଆମେ ଆଗାମୀ ଦିନରେ ଓଡ଼ିଶା ରାସ୍ତାରେ ରାସ୍ତା ରୋକ କରିକି ରାସ୍ତା ରୋକ କରିବା ପାଇଁ ଆଜି ଆମେ ଧମକ ଦଉଛୁ।
ଏ ସମ୍ପର୍କରେ ଉପର ଅଧିକାରୀମାନଙ୍କୁ କ'ଣ ଦେଇଛନ୍ତି କି ମେମୋରାଣ୍ଡମ୍?
ଆମେ ଏ ବିଷୟ ନେଇ ଆମେ ବିଡ଼ିଓକୁ ଜଣାଇଥିଲୁ, ଆପଣ ଗରିବ ଲୋକଙ୍କୁ ୱାର୍କ ଅର୍ଡର ପାଇଯାଇଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ଦେଇଛି, କିନ୍ତୁ ଆପଣ ମୁଖ୍ୟ କ'ଣ ଗୋଟେ ମନର ଉଦ୍ଦେଶ୍ୟ ରଖି ତାଙ୍କ ଟଙ୍କା ଛାଡ଼ୁନାହାନ୍ତି। ନ ଛାଡ଼ିବାରୁ ତାଙ୍କ ସେମାନେ ସମସ୍ତଙ୍କୁ ପ୍ରେସର କରୁଛନ୍ତି, ଗରିବ ଲୋକଙ୍କ ପାଖରେ ରାଜନୀତି କରିବାର ଠିକ୍ ନାହିଁ, ଆପଣ ଇମିଡ଼ିଏଟଲି ଟଙ୍କା ଛାଡ଼ନ୍ତୁ, ନହେଲେ ତାଙ୍କ ରାସ୍ତା ରୋକ କରିପାରିବେ ବୋଲି କହିଥିଲୁ। କିନ୍ତୁ ବିଡ଼ିଓ ମାନୁନାହାନ୍ତି, ଟଙ୍କା ଛାଡ଼ୁନାହାନ୍ତି, ଗରିବ ଲୋକ ପୁରା ରାସ୍ତା ଉପରେ ପଡ଼ୁଛନ୍ତି।
କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 20।